କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସଦର ମହକୁମାଠାରେ ଆଜି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗାଶଙ୍କର ସାହୁଙ୍କ ନେତୃତ୍ୱରେ କୋରାପୁଟ ବିଧାୟକ ପ୍ରାର୍ଥୀ ଶ୍ରୀକୃଷ୍ଣ କୁଲଦୀପଙ୍କ ଉପସ୍ଥିତିରେ 20 ଗୋଟି ପଞ୍ଚାୟତରୁ ଶହ ଶହ ନେତା ଓ କର୍ମୀ ବିରାଟ ମୋଟର ସାଇକେଲ ରାଲିରେ ବାହାରି ବାବା ବୀରଖମ୍ବଙ୍କ ପୀଠଠାରେ ପୂଜାର୍ଚ୍ଚନା କରି ବାଜା ବାଣ ଓ ପାରମ୍ପରିକ ନୃତ୍ୟ ସହ ବୈପାରିଗୁଡ଼ା ମୁଖ୍ୟ ରାସ୍ତା ଦେଇ ବ୍ଲକ ପରିସରଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
शहीद लखन नायक अमर रहे, शहीद लखन नायक अमर रहे, शहीद लखन नायक अमर रहे।
କାର୍ଯ୍ୟକ୍ରମରେ କଂଗ୍ରେସ ରାଜ୍ୟ ପ୍ରଭାରୀ ଶ୍ରୀ ଏ ଚେଲାକୁମାର, ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଅଲ୍ ଇଣ୍ଡିଆ ଆଦିବାସୀ ବିଭାଗ ଚେୟାରମ୍ୟାନ୍ ଶ୍ରୀ ଶିବାଜୀ ରାଓ ମଘେଜି, ଜୟପୁର ବିଧାୟକ ତଥା କୋରାପୁଟ ଟାଇଗର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଗଞ୍ଜାମ ଟାଇଗର ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା, କଂଗ୍ରେସ ଦଳର ନେତା ଶ୍ରୀ ନରସିଂହ ମିଶ୍ର, ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଓ ଅନ୍ୟାନ୍ୟ ବିଧାୟକ ଓ ରାଜ୍ୟସ୍ତରୀୟ ନେତାମାନେ ଉପସ୍ଥିତ ରହିଥିଲେ। ରାଜ୍ୟ ସଭାପତି ଶ୍ରୀ ଶରତ ପଟ୍ଟନାୟକ ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଛକଠାରେ କର୍ମୀଙ୍କ ସହ କିଛି ସମୟ ଆଲୋଚନା କରି ମାଲକାନଗିରି ଅଭିମୁଖେ ବାହାରିଥିଲେ।
ଏବଂ ଏ ଅଞ୍ଚଳର ଯେଉଁ ପରମ୍ପରା ଇତିହାସ ରହିଛି, ଯେଉଁ ଇତିହାସ କି ଏ ଅଞ୍ଚଳ ବୁଝାଉଥିଲା କଂଗ୍ରେସକୁ, ଆଜି ଯେଉଁ ବିଗିଡ଼ି ଯାଇଛି କିଛି କିଛି ଜାଗାରେ, ତାକୁ ସୁଧାରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆଉ ଥରେ କେମିତି ଆଗାମୀ ଦିନରେ କଂଗ୍ରେସର ସକ୍ରିୟ ହେବ ଏବଂ କଂଗ୍ରେସ ଆଉ ଥରେ କେମିତି ସରକାର ଆସିବ, ଯାହାହେଲେ ଦରଦାମ କମିବା ସହିତ ବିକାଶର ବି ଉନ୍ନତି ହେବ ଏବଂ ଗରିବ ଚାଷୀ ମୂଲିଆମାନଙ୍କର ବିକାଶ ହେବ।
ଅନ୍ୟ ଜିଲ୍ଲା ପିଲା ଏଠି ଚାକିରି ପାଇବେ। ଏଇଠି ମାଇନ୍ସ, ଖଣି, ଖାଲ ଯାହା ଅଛି ରାଜ୍ୟ ସରକାର ବିକିକିରି ଖାଇଲେ, କେନ୍ଦ୍ର ସରକାର ବିକିକିରି ଖାଇଲେ। ଏଇଠି ମଣିପୁରରେ ନିଜେ ସ୍ୱୟଂ ରାହୁଲ ଗାନ୍ଧୀ ଗଲେ, ମଣିପୁର ଗଲେ। ଯେଉଁମାନେ ଅଛନ୍ତି ମଣିପୁରରେ, ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କୁ ମିଶିକିରି ଆସିଲେ। କିନ୍ତୁ ଭାରତ ପ୍ରଧାନମନ୍ତ୍ରୀ ପଦୁଟିଏ ମଧ୍ୟ ମଣିପୁର ଉପରେ କହିଲେନି। ଏସବୁ ବିଚାରକୁ ନେଇ ଆଜି ସବୁଠୁ ଓଡ଼ିଶାରେ ପଛୁଆ ଜିଲ୍ଲା କଥା, ଯେଉଁ ମାଲକାନ ଜିଲ୍ଲା କଥା କହୁଛନ୍ତି, ଆମର ଏଆଇସିସିର ଜେନେରାଲ ସେକ୍ରେଟାରୀ ଏବଂ ଆମର ପିସିସିର ଜେନେରାଲ ପ୍ରେସିଡେଣ୍ଟ, ସବୁ ବିଧାୟକମାନେ ଆଜି ଏଠି ଉପସ୍ଥିତ ଅଛନ୍ତି।
ଆମର SC ST ଆଉ OBC ପଛୁଆ ବର୍ଗର ଯେଉଁ କୋଅର୍ଡ଼ିନେଟର ଅଛନ୍ତି, ଏମିତି ଆମର କେନ୍ଦ୍ରରୁ ଆସିଛନ୍ତି ଗୋଟେ 4-5 ଜଣ, ଆମ ଓଡ଼ିଶାରୁ ଯାଇଛନ୍ତି ଆସିଛନ୍ତି ଗୋଟେ 5-6 ଜଣ। ଏମିତି ବହୁତ ନେତା, ଆମର ଯେଉଁ ବିଧାୟକମାନେ ସବୁ ଅଛନ୍ତି, ଆମର 9ଟା ବିଧାୟକ ସେଥିରୁ ବି ଆସିଛନ୍ତି। ଆଜି ବହୁତ ବଡ଼ ଜନସଭା ହେବ ମାଲକାନଗିରିରେ। ଆଉ ସେ ସଭା ମାଧ୍ୟମରେ ଆମେ ଲୋକଙ୍କୁ ସୂଚାଇ ଦେବା ପାଇଁ ଆମ ସରକାର, ଆମ ଦଳ ଚାହୁଁଛି, ଇଏ ଦୁଇଟା ଯାକ ସରକାର ଗୋଟେ ପେହିଲୁ। ନରେନ୍ଦ୍ର ମୋଦି ଯାହା କରିବ, ନବୀନ ପଟ୍ଟନାୟକ ସେହା କରିବ। ଯଦି ଅନ୍ୟ ଦଳମାନେ ତାକୁ ବିରୋଧ କରୁଛନ୍ତି, ନବୀନ ପଟ୍ଟନାୟକ ତାକୁ ସପୋର୍ଟ କରୁଛି। ତେଣୁକରି ଏ ଦୁଇଟା ଦଳ ସମାନ, ଦେଶକୁ ବର୍ବାଦ କରିବାରେ, ଆମର ଜନସାଧାରଣଙ୍କୁ ବର୍ବାଦ କରିବାରେ ଲାଗିଛନ୍ତି।
ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।